Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟାଦଶ ଅଧ୍ୟାୟ ଆବର୍ଜନା। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକସ୍ଥ ଅଭ୍ୟାସ ପ୍ରଶ୍ନାବଳୀ ଓ ଉତ୍ତର। 1 ନମ୍ବର, କାରଣ ଲେଖ। କ ନମ୍ବର ପ୍ରଶ୍ନ, ପନିପରିବା ଚୋପାକୁ ଏଣେତେଣେ ନ ପକାଇ ମାଟିରେ ଗାଢ଼ କରି ପୋତିଦେବ। କାରଣ କ'ଣ? ଖ, ପ୍ଲାଷ୍ଟିକକୁ ପୋଡ଼ିବ ନାହିଁ ବା ପଦାରେ ଫୋପାଡ଼ି ଦେବ ନାହିଁ। ଉତ୍ତର, ପନିପରିବା ଚୋପାକୁ ଏଣେତେଣେ ପକାଇଲେ ପରିବେଶ ଦୂଷିତ ହୁଏ। ପନିପରିବା ଚୋପାକୁ ଏଣେତେଣେ ନ ପକାଇ ମାଟିରେ ଗାଢ଼ କରି ପୋତିଦେଲେ ତାହା କିଛି ଦିନ ପରେ ଖତରେ ପରିଣତ ହୁଏ। ତାପରେ ଖରେ କ'ଣ ହେଲା? ପ୍ଲାଷ୍ଟିକକୁ ପୋଡ଼ିଦେଲେ ଏହା ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ବେଳେବେଳେ ଫୋପାଡ଼ି ଦିଆଯାଇଥିବା ପ୍ଲାଷ୍ଟିକ୍ ମୁଣା ଇତ୍ୟାଦିକୁ ଗାଈଗୋରୁମାନେ ଖାଇଦିଅନ୍ତି। ଏହାଦ୍ୱାରା ସେମାନଙ୍କ ପେଟର ସମସ୍ୟା ସୃଷ୍ଟି ହୁଏ। ପ୍ଲାଷ୍ଟିକକୁ ପଦାରେ ଫୋପାଡ଼ି ଦେଲେ ଏହା ମଧ୍ୟ ମାଟିରେ ମିଶିପାରେ ନାହିଁ। ତେଣୁ ପ୍ଲାଷ୍ଟିକକୁ ପୋଡ଼ିବ ନାହିଁ ବା ପଦାରେ ଫୋପାଡ଼ିବା ନାହିଁ। 2 ନମ୍ବର ପ୍ରଶ୍ନ ହେଲା, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ଦ୍ୱୟ ସମ୍ପର୍କିତ ଶବ୍ଦଟି ଲେଖ। କରେ ପନିପରିବା ଚୋପା ଜୈବିକ, ପ୍ଲାଷ୍ଟିକ୍ ଡେସ୍। ସେହିଭଳି ଚିରା କାଗଜ 10ରୁ 30 ଦିନ ରହିପାରିବ, କାଠ ଡେସ୍। ଘରେ କ'ଣ ଥିଲା? ପନିପରିବା ଚୋପା ଚକୋଲେଟ୍ ଡେସ୍, ବିଦ୍ୟାଳୟ ଟୁକୁରା ରୋଷେଇ ଘର ଡେସ୍। ଉତ୍ତର ଦେଲା, କଟା ହେଲା ଅଜୈବିକ, ଖଟା ହେଲା 10ରୁ 15 ବର୍ଷ, ଗ ହେଲା ଜରି, ଘ ହେଲା ପରିବା ଚୋପା। 3 ନମ୍ବର ପ୍ରଶ୍ନ, ଆବର୍ଜନା କ'ଣ? ତୁମ ଗାଁ ବା ସହରର ଆବର୍ଜନାକୁ କିପରି ଉପଯୋଗ କରିପାରିବ ସଂକ୍ଷେପରେ ଲେଖ। ଉତ୍ତର ଲେଖିବା, ଯେଉଁ ବସ୍ତୁଗୁଡ଼ିକ ସାଧାରଣତଃ ଆମ ବ୍ୟବହାରରେ ଲାଗେ ନାହିଁ ତାହାକୁ ଆବର୍ଜନା କୁହାଯାଏ। ଆବର୍ଜନାର ଉପଯୋଗ, ପ୍ରଥମେ ଆବର୍ଜନା ଗୁଡ଼ିକୁ ସଂଗ୍ରହ କରି ସେଗୁଡ଼ିକୁ କଠିନ ଓ ନରମ, ଅଜୈବିକ ଓ ଜୈବିକ, ଅବକ୍ଷୟ ହୋଇପାରୁଥିବା ଓ ଅବକ୍ଷୟ ହୋଇପାରୁନଥିବା ଓ ପୁନଃଚକ୍ରଣକ୍ଷମ ଓ ପୁନଃଚକ୍ରଣ ଅକ୍ଷମ ଆବର୍ଜନା ଭାବରେ ଅଲଗା ଅଲଗା କରି ରଖିବାକୁ ହେବ। କାଗଜ, କାଚ, ଧାତବ ପଦାର୍ଥ, ପ୍ଲାଷ୍ଟିକ୍ ନିର୍ମିତ ବସ୍ତୁ ଆଦି ପୁନଃଚକ୍ରଣକ୍ଷମ ଆବର୍ଜନାକୁ ପୁନର୍ବାର କାରଖାନାକୁ ପଠାଇଦେଲେ ତାହା ପୁଣି ବ୍ୟବହାର ଉପଯୋଗ୍ୟ ହୋଇପାରିବ। ତାପରେ କହିଲା, ଘରୁ ବାହାରୁଥିବା ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା ଗୁଡ଼ିକ ଏଣେତେଣେ ନ ଫୋପାଡ଼ି ଏକ ଖାତ ଖୋଲି ସେଥିରେ ପକାଇ ଖତ ପ୍ରସ୍ତୁତ କରିବା। ଆଇଭିରେ କ'ଣ ହେଲା? ଖାଲି ଟିଣ, କାର୍ଡ଼ବୋର୍ଡ଼, ପେଟି, ପ୍ଲାଷ୍ଟିକ୍ ଡବା, ଭଙ୍ଗା ପଟା ହାଣ୍ଡି, ଭଙ୍ଗା କପ୍, ପ୍ଲେଟ୍ ଆଦିକୁ ବ୍ୟବହାର କରାଯାଇ ଫୁଲକୁଣ୍ଡ, ଫୁଲଦାନୀ, ଆବର୍ଜନା କୁଣ୍ଡ ବା ଯେଉଁଟାକି ଡଷ୍ଟବିନ୍ ଆଦି ପ୍ରସ୍ତୁତ କରାଯାଇପାରିବ। ପାଇଖାନା, ଗୋଶାଳ ଓ ଗୁହାଳର ଆବର୍ଜନାକୁ ଜୈବ ବାଷ୍ପ ଓ ସାର ତିଆରି କରାଯାଇପାରିବ। ଜୈବ ବାଷ୍ପ ଓ ସାର ତିଆରି କରାଯାଇପାରିବ। 4 ନମ୍ବର ଦେଖିବା, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଜୈବିକ ଆବର୍ଜନା, ଆବର୍ଜନାରୁ ପ୍ରସ୍ତୁତ ଉପଯୋଗୀ ବସ୍ତୁ। ଲେଖିବା ଉତ୍ତର, ଜୈବିକ ଆବର୍ଜନା କ'ଣ ନା ଯେଉଁ ଆବର୍ଜନା ଗୁଡ଼ିକ ମାଟି ଉପରେ ବା ଭିତରେ ବହୁ ବର୍ଷ ଧରି ପଡ଼ି ରହିଲେ ସେଗୁଡ଼ିକ ଅବକ୍ଷୟ ହୋଇ ମାଟିରେ ମିଶିଯାଆନ୍ତି, ତାହାକୁ ଜୈବିକ ଆବର୍ଜନା କୁହାଯାଏ। ଉଦ୍ଭିଦ ପ୍ରାଣୀଜାତ ପଦାର୍ଥ ଆଦି ଅଜୈବିକ ସରି ଜୈବିକ ଆବର୍ଜନା। ତାପରେ କ'ଣ କହିଲା? ଆବର୍ଜନାରୁ ପ୍ରସ୍ତୁତ ଉପଯୋଗୀ ବସ୍ତୁ କ'ଣ ନା ଆବର୍ଜନାରୁ ବିଭିନ୍ନ ପ୍ରକାର ଉପଯୋଗୀ ବସ୍ତୁ ତିଆରି କରାଯାଇପାରୁଛି। ଖାଲି ଟିଣ, କାର୍ଡ଼ବୋର୍ଡ଼, ପେଟି, ପ୍ଲାଷ୍ଟିକ୍ ଡବା, ଭଙ୍ଗା ପଟାହାଣ୍ଡି, ଭଙ୍ଗା କପ୍, ପ୍ଲେଟ୍ ଆଦିକୁ ବ୍ୟବହାର କରାଯାଇ ଫୁଲକୁଣ୍ଡ, ଫୁଲଦାନୀ, ଆବର୍ଜନା କୁଣ୍ଡ ଆଦି ପ୍ରସ୍ତୁତ କରାଯାଇପାରିବ। ପ୍ଲାଷ୍ଟିକ୍ ଓ ପଲିଥିନ୍ ମୁଣାରୁ ପୁନଶ୍ଚ ପ୍ଲାଷ୍ଟିକ୍ ଓ ପଲିଥିନ୍ ବସ୍ତୁ ତିଆରି ହୋଇପାରୁଛି। କେତେକ ଆବର୍ଜନାରୁ ଘର ସଜାଇବା ଜିନିଷ, ପିଲାଙ୍କ ଖେଳନା ଆଦି ତିଆରି ହୋଇପାରୁଛି। କେତେକ ଆବର୍ଜନା ଘର ସଜାଇବା ଜିନିଷ, ପିଲାଙ୍କ ଖେଳନା ଆଦି। ଭିତରେ କହିଲା, 5 ନମ୍ବର କହିଲା, ଗୋଟିଏ ସାମଞ୍ଜସ୍ୟ, ଗୋଟେ ପାର୍ଥକ୍ୟ ଲେଖିବା। ଜୈବିକ ଆବର୍ଜନା ଆଉ ଅଜୈବିକ ଆବର୍ଜନା ମଧ୍ୟ ଲେଖିବା। ଗୋଟିଏ ସାମଞ୍ଜସ୍ୟ ଲେଖିବା, ଗୋଟେ ପାର୍ଥକ୍ୟ। ଦେଖ, ଉତ୍ତର ଦେଲା, ସାମଞ୍ଜସ୍ୟ କ'ଣ ଥିଲା? ଉଭୟ ଆବର୍ଜନା ମାନବ ଦ୍ୱାରା ବା ପ୍ରାକୃତିକ କାରଣରୁ ସୃଷ୍ଟି ହେଉଛି। ମାନବ କିମ୍ବା ପ୍ରାକୃତିକ କାରଣ ସୃଷ୍ଟି। ପାର୍ଥକ୍ୟ କ'ଣ? ଜୈବିକ ଆବର୍ଜନାର ଅବକ୍ଷୟ ଗୁଣ ଥିଲାବେଳେ ଅଜୈବିକ ଆବର୍ଜନା ଅବକ୍ଷୟ ଗୁଣ ନଥାଏ। ଏହାର ଅବକ୍ଷୟ ଗୁଣ ଥିଲାବେଳେ ତାହାର ନଥାଏ। ଅତିରିକ୍ତ ପ୍ରଶ୍ନ ଉତ୍ତର ଦେଖିବା ତେବେ। 1 ନମ୍ବର କ'ଣ ଦେଲା? ଶୂନ୍ୟସ୍ଥାନ ପୂରଣ କର। କିଛି ଅତିରିକ୍ତ ଦେଖିବ। ଉଳାଇ ଫୋପାଡ଼ି ଦେଉଥିବା ପଦାର୍ଥ ଗୁଡ଼ିକୁ ଡେସ୍ କୁହାଯାଏ। ଖ ଦେଲା, କୁକୁଡ଼ା ମଳକୁ ଡେସ୍ ରୂପେ ବ୍ୟବହାର କରାଯାଏ। କୁକୁଡ଼ାର ମଳକୁ। ଗରେ ଦେଲା, ଚିରା କାଗଜ ଡେସ୍ ଦିନରେ କ୍ଷୟ ହୁଏ। ଘରେ ଦେଲା, ପ୍ଲାଷ୍ଟିକ୍ ଜାଳିରେ ଡେସ୍ ପ୍ରଦୂଷିତ ହୁଏ। ଉପରେ କ'ଣ ଦେଲା? ଯେଉଁ ବସ୍ତୁ ଗୁଡ଼ିକ ସାଧାରଣତଃ ଆମ ବ୍ୟବହାରରେ ଲାଗେ ନାହିଁ, ତାହାକୁ ଡେସ୍ କୁହାଯାଏ। ଦେଖିବା ଚାଲ ଉତ୍ତର ଦେଖିବା। କଟା ହେଲା ଅଳିଆ, ଖଟା ଖତ, ଗଟା ହେଲା 10ରୁ 30 ଦିନ, ଘଟା ହେଲା ବାୟୁ, ଉଁଟା କ'ଣ? ତାକୁ କ'ଣ କୁହାଗଲା? ଆବର୍ଜନା। ଆବର୍ଜନା କୁହାଗଲା। 2 ନମ୍ବର କ'ଣ ଦେଲା? ପ୍ରଥମ ଶବ୍ଦ ସହ ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ। ଦେଖ, କରିଦେଲା ତୁଳାଟା ଅବକ୍ଷୟ ଜାତ ହୁଏ, କାଚଟା ଡେସ୍ ହୁଏ। ସେମିତି ପଲିଥିନ୍ରୁ ତିଆରି ଆବର୍ଜନା ପୁନଃଚକ୍ରଣ ଯୋଗ୍ୟ। ହସ୍ପିଟାଲର ସଂକ୍ରମିତ ହୋଇଥିବା ଆବର୍ଜନା ଡେସ୍। ଗ ହେଲା ପନିପରିବା ଚୋପା ଜୈବ ନିମ୍ନୀକରଣ, ଭଙ୍ଗା କାଚ ଡେସ୍। ଘ ହେଲା ପରିବା ଚୋପା ଆଚାର, କୁକୁଡ଼ା ମଳରୁ କ'ଣ ହୋଇଥାଏ? ସେ ଆମେ ଦେଖିବା ଉତ୍ତର। କ ହେଲା ଅବକ୍ଷୟ ନାହିଁ, ଖଟା କ'ଣ ପୁନଃଚକ୍ରଣ ଅଯୋଗ୍ୟ, ଏଟା ପୁନଃଚକ୍ରଣ ଯୋଗ୍ୟ, ଏଟା ଅଯୋଗ୍ୟ। ତାପରେ ଗଟା କ'ଣ ଥିଲା? ଜୈବ ନିମ୍ନୀକରଣ ଅଯୋଗ୍ୟ। ଗ ହେଲା ଜୈବ ନିମ୍ନୀକରଣ ଅଯୋଗ୍ୟ, ଏଟା ହେଲା ଘଟା ହେଲା ଖତ। ତାପରେ ପ୍ରଶ୍ନ ଦେଖିବା କ'ଣ? ଆବର୍ଜନା କ'ଣ? ଆବର୍ଜନାର ଶ୍ରେଣୀ ବିଭାଗ କର। ଆବର୍ଜନା କ'ଣ ଦେଖିବା। ଉତ୍ତର, ଯେଉଁ ବସ୍ତୁ ଗୁଡ଼ିକ ସାଧାରଣତଃ ଆମ ବ୍ୟବହାରରେ ଲାଗେ ନାହିଁ, ତାହାକୁ ଆବର୍ଜନା କୁହାଯାଏ। ଆବର୍ଜନାର ନିର୍ଦ୍ଦିଷ୍ଟ କେତୋଟି ଗୁଣକୁ ଆଧାର କରି ସେଗୁଡ଼ିକ ଶ୍ରେଣୀ ବିଭାଗ କରାଯାଏ, ଯଥା କଠିନ ଓ ନରମ ଆବର୍ଜନା, ଅଜୈବିକ ଓ ଜୈବିକ ଆବର୍ଜନା, ଅବକ୍ଷୟ ହୋଇପାରୁଥିବା ଓ ଅବକ୍ଷୟ ହୋଇପାରୁ ନଥିବା ଆବର୍ଜନା ଏବଂ ପୁନଃଚକ୍ରଣକ୍ଷମ ଓ ପୁନଃଚକ୍ରଣ ଅକ୍ଷମ ଆବର୍ଜନା। ପୁନଃଚକ୍ରଣ କ୍ଷମ ଆଉ ଗୋଟେ ଅକ୍ଷମ। ବର୍ତ୍ତମାନ ଦେଖିବା 4 ନମ୍ବର କ'ଣ ହେଲା? ଛିଣ୍ଡା ପଲିଥିନ୍ ବ୍ୟାଗକୁ କାହିଁକି ମାଟିରେ ପୋତାଯାଏ ନାହିଁ? ଉତ୍ତର, ବିଭିନ୍ନ ଅଳିଆ ଆବର୍ଜନା ମାଟିରେ ପୋତିଦେଲେ ତାହା ପଚି ସଢ଼ି ମାଟିରେ ମିଶି ମାଟିର ଉର୍ବରତା ବଢ଼ାଏ। ପଲିଥିନ୍ ଏପରି ଏକ ରାସାୟନିକ ପଦାର୍ଥର ସମ୍ମିଶ୍ରଣରୁ ତିଆରି, ଯାହା ମାଟିରେ କୌଣସି ପ୍ରକାରରେ ମିଶିପାରେ ନାହିଁ, ବରଂ ମାଟିରେ ରହି ମାଟିକୁ ଦୂଷିତ କରେ। ସେ ମାଟିରେ ମିଶିପାରେନି, ବରଂ ରହିକିନା ଦୂଷିତ କରୁଛି। ତେଣୁ ଛିଣ୍ଡା ପଲିଥିନ୍ ବ୍ୟାଗରୁ ପୁନଃ ବ୍ୟବହାର ଉପଯୋଗୀ ପଲିଥିନ୍ ନିର୍ମିତ ଜିନିଷ ତିଆରି କରାଯାଇପାରିବ। ତାପରେ କ'ଣ ଆଇଭିରେ ପଲିଥିନ୍ ମାଟିରେ ମିଶି ପାରୁନଥିବାରୁ ଓ ମାଟିକୁ ଦୂଷିତ କରୁଥିବାରୁ ଛିଣ୍ଡା ପଲିଥିନ୍ ବ୍ୟାଗ୍ ଇତ୍ୟାଦିକୁ ମାଟିରେ ପୋତାଯାଏ ନାହିଁ।